ଅବକାରୀ ଓ ପୋଲିସର ମିଳିତ ଚଢାଉ, ମଦ ସହ ଜଣେ ଗିରଫ। ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଶୁକ୍ରବାର କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କୋଷାଗୁମୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢାଉ କରାଯାଇ ବିପୁଳ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ନେଗାନାର, ସନ୍ତୋଷପୁର, ଟେମେରା, କଚିଆଗୁଡ଼ା, ବେଲପୁଟି ଗ୍ରାମର ଆଦିବାସୀଗୁଡ଼ା, ଭଇଁସାବେଡ଼ା, ମୁଣ୍ଡିଧନୁଆ ଗ୍ରାମ ଉପରେ ଅଚାନକ ଚଢାଉ କରାଯାଇ ପ୍ରାୟ 30 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 1200 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇ ବେଲପୁଟି ଗ୍ରାମ ଆଦିବାସୀଗୁଡ଼ାର ବିକାଶ ଚନ୍ଦ୍ର ବିଷୋୟୀଙ୍କ ଠାରୁ 10 ଲିଟର ଦେଶୀ ମଦ ଜବତ କରି ଗିରଫ କରିଥିବା ଜଣାପଡ଼ିଛି। ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗାଁ ଗାଁରେ ପ୍ରବଳ ମାତ୍ରାରେ ଦେଶୀ ରନ୍ଧା ମଦ ତିଆରି କରି ଚୋରାରେ ଚାଲାଣ କରାଯାଉଛି। ଆଜିର ଚଢାଉରେ ଏତେ ମାତ୍ରାରେ ରନ୍ଧା ମଦ ସାଙ୍ଗକୁ ମହୁଲ ପୋଚକୁ ଦେଖି ବିଭାଗ ଛାନିଆ ହୋଇଯାଇଥିଲା। ବାରମ୍ବାର ଚଢାଉ କରାଯାଉଥିଲେ ମଧ୍ୟ ଚୋରା ମଦ ଅଞ୍ଚଳରେ ବନ୍ଦ ହେବାର ନାଁ ଧରୁନାହିଁ। ମଦ ମାଫିଆମାନେ ଘରେ ଘରେ ମଦ ରାନ୍ଧିବା ସହ ଜଙ୍ଗଲ, ପାହାଡ଼, ନଦୀ ନାଳରେ ଲୁକାୟିତ ଭାବେ ଏସବୁ କାରବାର ହେଉଥିବାରୁ ପ୍ରଶାସନ ପକ୍ଷରୁ ଯେତେ ଚଢାଉ କରାଯାଉଥିଲେ ମଧ୍ୟ ମଦ ମାଫିଆମାନେ ବେଖାତିର ହୋଇ ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଆଜିର ଏହି ଅବକାରୀ ଚଢାଉରେ କୋଡ଼ିଙ୍ଗା ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, କୋଡ଼ିଙ୍ଗା ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ଅବକାରୀ କନେଷ୍ଟବଳ ଆକ୍ରମ ଖାନ, ଦେବେନ୍ଦ୍ର ସମରଥ, କୋଷାଗୁମୁଡ଼ା ଥାନା ଅଧିକାରୀ ଦୁର୍ଗା ମାଧବ ବାଗ, ଥାନା ଏଏସ୍ଆଇ ରାମଚନ୍ଦ୍ର ନାୟକ ଓ ପୋଲିସ କର୍ମଚାରୀ ପ୍ରମୁଖ ସାମିଲ ଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ସହ ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।